ରସୁଲପୁରରେ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏଡିଏମ୍ ଅକ୍ଷୟ ମଲ୍ଲିକ, ପିଡି ଅଶୋକ କୁମାର ବେଉରିଆ, ଉପଜିଲ୍ଲାପାଳ ଶ୍ରୀମତୀ ତିଳୋତ୍ତମା ପୃଷ୍ଟି ଯୋଗଦେଇ ବିଭିନ୍ନ ବିଭାଗର ଅଭିଯୋଗଗୁଡ଼ିକର ସମାଧାନ କରିଥିଲେ। ସେଗୁଡ଼ିକ ମଧ୍ୟରୁ ରେଡ୍କ୍ରସ୍ ବିଭାଗର 26 ଜଣଙ୍କୁ ସହାୟତା ଭତ୍ତା ପାଇଁ 33 ଜଣ, ରାସନ କାର୍ଡ ପାଇଁ 3 ଜଣ, ମୋଟ 114 ଜଣଙ୍କର ଅଭିଯୋଗର ଶୁଣାଣି କରାଯାଇଥିବା ବେଳେ ଅନ୍ୟାନ୍ୟ ବିଭାଗରୁ 32 ଜଣଙ୍କର ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଶିବିରରେ ବିଡିଓ ଅବନୀକାନ୍ତ ସାହୁ, ତହସିଲଦାର ନିରଞ୍ଜନ ସାହୁ, ସିଡିଏମ୍ଓ ଡାକ୍ତର ଏସ୍ପି ସାହୁ, ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ଜିଲ୍ଲା ସୂଚନା ଅଧିକାରୀ ସରୋଜ କୁମାର ଶତପଥୀ, କୁଆଖିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶିବପ୍ରସାଦ ବେହେରାଙ୍କ ସମେତ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ରସୁଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।